ମାନେ ଗୁଡ୍ ମର୍ଣ୍ଣିଂ। ଆଜି ହେଲାନା ସକାଳ 7 ବାଜବାନା ଆଉ ବାବୁର ବି ଆଜି ସ୍କୁଲ ନାଇଁ, ସଣ୍ଡେ ତ ନାଇଁ ଉଠବାର୍ ତା। ଆଉ ମୁଇଁ ଗାଧି ଗୁଧା କିନା ଏଇଟା ଆସିଲି। ଆଉ ଚାଲ ବାବୁକୁ ଉଠାମା ଆଜି। ପ୍ରତୀକ, ଉଠ ଶୁନୁ।
Oh no.
ଉଠ ବେଟା, ଉଠ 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 ନା, ଉଠ ଜଲ୍ଦି ଉଠି ଦେସି। ସଣ୍ଡେ ଦିନ ବି ଟିକେ ଶୁଇଥୁ ବୋଲସି, ବଟ୍ ଆଜି ଶୁଇ ଦେଇଛେ। ହାଇ କରୁଛ? ହଁ, ହାଇ କର। ଗୁଡ୍।
ସକାଳୁ ଗରମ ପାଣି ପିଇଲେ ପେଟ ସଫା ହୁଏ।
ସୋ ଫ୍ରେଣ୍ଡ ମାନେ, ଆଜି ବନୁଛେ ଆମର ମିଠା ବରା। ତ ଏଇଟା ମୁଇଁ ବରା ଛାଣୁଛେ, ଇଆଡ଼େ ଚିନି ଶିରା ହେଇଛି। ଆଜି ସଣ୍ଡେ ସ୍ପେଶିଆଲ ବିରି ବରା ହେଉଛି, ମାନେ ମିଠା ବରା। ଏଇଟା ପ୍ରତୀକର ବି ଆଉ ତାର ପାପାର ବି ପୁରା ଫେଭରେଟ୍। ଗାଧିକିନା ଆସିଲ, ରେଡ଼ି?
ହଁ।
କାଣା କରୁଛ?
ମୋ ଷ୍ଟଡି ଟେବୁଲକେ ରେଡି କରୁଛେ।
ଭେରି ଗୁଡ୍। ସଣ୍ଡେ ଦିନ ଏ କାମ ମାନେ କରବ, ହେଲା?
Thank you.
Sunday ଦିନ ନିଜର ବୁକ୍ ମାନେ ସାଇଜ୍ କିନା ରଖବ, କ୍ଲିନିଂ କରବ, ହେଲା? ସବୁ ବୁକ୍ ଗୋଟେ ଜାଗାରେ ରଖ, ଖାତା ଗୋଟେ ଜାଗାରେ ରଖ, ହେଲା?
ଏବେ ପୁଛା ଧୁଆ ଅଛି ତ ଟିକେ ପୁରା।
ଏମିତି କି ବ୍ରେକଫାଷ୍ଟ କରବ ନାନୁ, ଚାଲ, ଭୋକ ଲାଗିଥିବା ନା?
ଏକ ସେକେଣ୍ଡ ରୁକ।
ଭୋକ ନାଇଁ ଲାଗବା ତାକି?
ଲାଗୁଛି, ବାକି ଏଟା ସଫା କରୁଛି, ଖାଇଦେମା।
ସରିଲେ ଖାଇବ କି? ହଉ, ଠିକ୍ ଅଛି।
ମୋର ଖେଳନା କେତେ ଅଛି।
ଖେଳଣା କାଢ଼ିଛ? ଓହୋ, ଗନୁକୁ ତଲେ ଥୋଇ ଦେଇଛ କି?
ନାଇଁ, ସେ ନିଜେ ଥିଲେ।
ଦେଖ ତାର ଟେଡି ଦୁଇଟା, ଗନୁ, ଛୋଟ ଗନୁ, ବଡ଼ ଗନୁ, ତା ଫେଭରାଇଟ୍ ଟେଡି। ତ ଫ୍ରେଣ୍ଡ ମାନେ, ଛୁଆମାନକେ ଛୁଟି ଦିନ ଏସବୁ କରବାକେ ଶିଖାଅନ୍ ଆଉ ତାର୍ ନିଜର କାମ ନିଜେ କରବାଟା ଶିଖାଅନ୍। ପ୍ରତି ସଣ୍ଡେ ତାର୍ ଷ୍ଟଡି ଟେବୁଲ୍କେ ସାଇଜ୍ କରସି। ଏବେ ତାର୍ ଟିଫିନ୍ ଖାଇବା ଆଉ ପଢ଼ାପଢ଼ି ଟିକେ କରବା। ଏକ୍ଜାମ୍ ବି ଅଛି କାଲକୁ, ଲାଷ୍ଟ ଏକ୍ଜାମ୍ ଅଛି ତାର୍। ଦେଖ, ଆମର ବରା ବି ପୁରା ରେଡ଼ି, ମିଠା ବରା। ପୁରା ସଫ୍ଟ ସଫ୍ଟ ବନିଛି, ରସଗୋଲା ଟାଇପ୍ର ହେଇଛି। ବ୍ରେକଫାଷ୍ଟ କର୍ମା ଚାଲ ଏବେ। ଜଲ୍ଦି କର ନ, ଖାନା ପିନା କରବ।
ଜଗନ୍ନାଥ।
ତା ଷ୍ଟଡି ଟେବୁଲରେ ରଖଲା ସାମାନ ମାନକେ ଏଟା କ୍ଲିନ୍ କରୁଛି। କେତେ ଟାଇମ୍ ନେବ ବେଟା? ଭୋକ ଲାଗବା ନା? ଜଗନ୍ନାଥ ମୂର୍ତ୍ତି ଏଇଟା। ଭଲସେ ଧୋଇ ଦିଅ, ଭଲସେ ଧୋଇ ଦିଅ, ପୋଛି ଦିଅ, କଟନରେ ଭଲସେ ପୋଛି ଦିଅ। ଦେଖୁନ୍ କେମିତି କ୍ଲିନ୍ କିନା ପୋଛିଛି। ଯାହା ବି କରସି ବଟ୍ କ୍ଲିନ୍ କିନା କରସି। ଏଟା ବୁକ୍ ମାନେ ସବୁ ତଲେ କାଢ଼ିଛି, ସବୁ ରଖବା ସାଇଜ୍ କିନା। ରବିବାର ଦିନ ଟିକେ ତାକେ ଏନଗେଜ୍ ନାଇଁ କରବ ବୋଲେ ସେ ଇଆଡ଼େ ସିଆଡ଼େ ଯିବା ଗୋଟେ ଇଚ୍ଛା ହଉଛି। ତାକେ ଏନଗେଜ୍ ରଖବାକେ ପଡ଼୍ସି। ଷ୍ଟଡି ଟେବୁଲ୍ ସଜବ କି ତାର ସବୁ ସେଟିଂ କିନା ବୁକ୍, ପେନସିଲ୍, ରବର ସବୁ ଯାର ଜାଗାରେ ତାର ପରଫେକ୍ଟ ଜାଗାରେ ରଖବା, ତାମାନେ କରସି।
ତ ଫାଇନାଲି ଦେଖ, ତା ଷ୍ଟଡି ଟେବୁଲ୍କେ କେନ୍ତା କିନା ସଜେଇଛି। କମ୍ପାସ୍ ମାନକେ ଠିକ୍ ଜାଗାରେ ରଖିଛି। ତାର ପେନସିଲ୍, ରବର ମାନେ ଅଛି। ଏଇଟା ତାର ଟାଇମ୍ ଟେବୁଲ୍। ଇଆଡ଼େ ବୁକ୍ ସବୁ ରଖିଛି। ଇଆଡ଼େ ତାର ନୋଟ୍ କପି ଗୁଡ଼ାକ ରଖିଛି। ଯାହା ବି କରସି, ବଟ୍ ପରଫେକ୍ଟ କରସି। ତ ବାବୁ, ଖାନା ଖାଇଦେବୁ ନା ବେଟା। ତ ଏଇଟା ମା ପୂଜା କରୁଥିଲେ ସିଆଡ଼େ, ଆଉ ଇଆଡ଼େ ମୁଁ ତା ବରା ଆଣିଦେଲି ଖାଇବା ପାଇଁ। ନିଅ।
वाह, मेरा फेवरेट। Thank you.
Welcome. କାଣା ଏଇଟା କି?
ମିଠା ବରା।
ହଁ, ଗୁଡ୍।
ବରା ଆଉ ସମୋସା, ପୁରୀ, ତରକାରୀ, ଭାତ, ଡାଲି ଆଉ ଚିକେନ।
ୱାଓ, ଆଉ ଭେଜିଟେବୁଲ୍ ମାନେ ନାଇଁ ଖାଅ ନାଇଁ କେଁ?
ଖାଇছি।
ଖାଇବ ତ ଏବେ।
କରଲା, ପୋଟାଟୋସ୍ ଆଉ କ୍ୟାବେଜ।
ଖାଇସ?
और କ୍ୟାରଟ।
ହଁ, ଗୁଡ୍ ବୟ ତାହେଲେ, ହେଲା। ତମେ ଶାଗ ନେଇ ଖାଅ, ଶାଗ ଖାଇବ ଏଥର, ହେଲା। ଏଟା ଟିଫିନ୍ ଖାଇ ସାରିଲା ଆଉ ଏଇଟା ତାର ଖେଲା ଚାଲିଛି। ସବୁ ପ୍ରକାର ଗାଡ଼ି ରଖିଛ। କେନ୍ କେନେ ଗଲା ରେ ବାବୁ ଗାଡ଼ି ମାନେ? ଗନୁକେ ଖାଇବାକେ ଦେଲ ନା କି ନାଇଁ? ଦଉଛ? କାଣା ଖାଇବାକେ ଦଉଛ ଗନୁ? କାଣା ଖାଇସନ୍? ତାଙ୍କର ଫେଭରାଇଟ୍ କାଣା ଜାଣିଛ କି? ଲଡୁ ଖାଇତେ? ହଁ। ପ୍ରାୟ 10 ବାଜିଲାନା। ଆଉ ଏଇଟା ମୁଇଁ କପଡ଼ା ଲତା ସବୁ ଶୁଖେଇ ଦଉଛି। ଆଉ ଇଆଡ଼େ ଆଇଲା ବେଳକୁ ବାବୁ ଇଆଡ଼େ ପାଠ ପଢ଼ୁଥିଲେ। ଆଉ ପଢ଼ୁଛ? ଜିକେ ପ୍ରିପେୟାର ହଉଛ ତ?
ହ୍ୟାଣ୍ଡରାଇଟିଂ।
ଦେଖ କେନ୍ତା ହ୍ୟାଣ୍ଡ ରାଇଟିଂ ତାର, ଭଲ ହ୍ୟାଣ୍ଡ ରାଇଟିଂ କରୁଛ। ଆଜିଟା ଦେଖମା, ଏବେ କାଣା ଲେଖିଲ ଦେଖମା। ଏଇଟା ଲେଖିଛ?
ଏଇଟା।
ଗୁଡ୍। କର୍ସିଭ୍ ହ୍ୟାଣ୍ଡ ରାଇଟିଂ ଟିକେ ସେ ବେଶୀ ପସନ୍ଦ କରସି, ତ ଏଖନ କର୍ସିଭ୍ ହ୍ୟାଣ୍ଡ ରାଇଟିଂ କରୁଛି। ଏଇଟା ଟିକେ ଦୋକାନ ଆଡ଼େ ବୁଲି ଯାଉଛି ଆଉ ଏଇଟା ପାନି ବୋତଲ ମାଗୁଛି ମୋତେ। ଟିକେ ବୁଲାବୁଲି କରିବାର ଆସିବା ଛକରୁ। ଇଆଡ଼େ ମୋର କାମ ଧାମ ଷ୍ଟାର୍ଟ କଲି ନା। ଆଜି ହେବା ଆଲୁ ଭଜା, ଡାଲି, ଭାତ ଆଉ ମସରୁମ୍ ତରକାରୀ ହେବା। ତ
ये कौन सा जूस है?
ଏଇଟା ଗ୍ରେପ୍ସ ଆଉ ଆପଲ୍। ଏନ୍ଜୟ।
ଏନ୍ଜୟମେଣ୍ଟ।
ତ ଫ୍ରେଣ୍ଡ ମାନେ।
ସାଙ୍ଗମାନେ, ଏମିତି ଜୁସ୍ ପିଅନ୍ତୁ ଆଉ ସୁସ୍ଥ ଆଉ ଷ୍ଟ୍ରଙ୍ଗ ବଡି ଏମିତି ଆଉ ଦିମାଗ ବେଶୀ ତେଜ।
ଫ୍ରେଣ୍ଡ ବି ବାବୁ କେସିଙ୍ଗା ଟିକେ ଗଲା ତା କେକେ ସାଙ୍ଗରେ, ତା ଡ୍ରେସ୍ ଆଣିବାର ଥିଲା ଯେ, ତ ସେନୁ ସେ ଖାଇକିନା ଆସିଲା। ଆଉ ଏଇଟା ସଡ଼ନ୍ ପ୍ରୋଗ୍ରାମ୍ ହେଲା। ତାପରେ ଏଇଟା ମୋ ରୋଷେଇ ବାସ ସରିଲା ନା, ଏଇଟା ମୁଇଁ ଘର କ୍ଲିନିଂ ଟିକେ କରୁଛେ। ଆଗକେ ଆସୁଛେ ପୁଲେରୀ ଅମାବାସ୍ୟା, ତ ଏଇଟା କିଚେନ୍ର ଡବା ମାନେ ସବୁ ଟିକେ ପୋଛାପୋଛି କରିଦେଉଛେ, ଟିକେ ଡିପ୍ କ୍ଲିନ୍ କରୁଛେ। ତାପରେ କାଲକେରୁ ଟିକେ ଘର ଦ୍ୱାର ଟିକେ ଝଡ଼ା ଫପରା ବି କରି ଆଣମୁ ନା। ଏବେ ତ ଶ୍ରାଦ୍ଧ ହେଲା, ନୂଆଖାଇ ହେଲା, ତ ଘର ଦ୍ୱାର ଖାଲି ସଫା କାମ ଏକା ଚାଲିଛି। ଆର୍ ଆମର ଓଡ଼ିଆ ଘର ମତେ 12 ଦିନେ 13 ପରବ ବୋଲସନ୍ ଯେ ହେନ୍ତା ନା। ଏବେ ଆଉ ଏଇ ପୂଜା ଦଶହରାରୁ ପୁରା କାମ ଆଉ କେତେବେଲେ ନୂଆଖାଇରୁ, ପ୍ରାୟ ନୂଆଖାଇରୁ ଆଉ କାମ ବନ୍ଦ ନାଇଁ ହୁଏ ନା, ସବୁବେଲେ କାମ ଚାଲିଥିସି। ପୂଜା ଏଇ 4 ମାସ ପୂଜା ପାଠରେ ଏକା ଦିନ ଯେସି। ତାପରେ ମୋର ଏଇ ଆଳୁ ଭଜା, ଡାଲ୍ ଭାତ, ତାପରେ ଛତୁ ତରକାରୀ ହେଇଥିଲା ନା। ତାପରେ ବାବୁ ଆଉ ତା କିଏ କିଏ ଯାଇଥିଲେ ତ ସେ ବାହାରେ ଖାଇଲେ ଯେ ସେମାନେ ଚିକେନ୍ ଆଉ ମାଛ ଆଣିକିନା ଆସିଥିଲେ, ତ ସେଇଟା ବି ଖାଇଲୁ। ଆଉ ତାପରେ ଏନ୍ତା କିନା ଆମର୍ ଖରା ବେଲଟା କଟଲା। ତାପରେ ଦେଖ, ଗ୍ରାଇଣ୍ଡିଙ୍ଗ ବି ସବୁ ଗ୍ରାଇଣ୍ଡର ବି ସଫା କରୁଛେଁ, କାଣା କି ସେଦିନ ଚୁନା କୁଟା ହେବା ଆଉ ଆର୍ଦା ବନା ହେବା, ତ ସେଟା ଗ୍ରାଇଣ୍ଡର ବି ଟିକେ ଭଲସେ ସଫାସୁଫି କରିଦଉଛେଁ। ଆମେ ପୁଲେରୀ ଅମାବାସ୍ୟାକେ ଆର୍ଦା ମାସ ବୋଲିକରି କହେସୁଁ, ତ ଏ ଆର୍ଦା ମାସକେ ବେଶୀ ନିୟମ ନିଷ୍ଠାରେ କରାହେସି। ଇ ପୂଜା ହଉଛି ପିଲା ଛୁଆମାନଙ୍କର କାଜେ କରାହେସି। ଆଉ ହଳଦୀ ଫଡ଼ା ଆଉ ଡୋର୍ ବନା ହେସି, ସେଟାକେ ଛୁଆମାନକେ ପିନ୍ଧା ହେସି। ଆଉ ଯେଉଁମାନେ ମାନସିକ କରିଥିସନ୍, ସେମାନେ ହଳଦୀ ମାନେ ହଳଦୀ ଫଡ଼ାଟା ସୁନାରେ ବନେଇସନ୍ ଆର୍ ପିନ୍ଧେଇସନ୍। ତାପରେ ଆମେ ଖାଇ ପିଇକିନା ଟିକେ ରେଷ୍ଟ କନୁ। ତ ଖାଇ ପିଇକିନା ଟିକେ ରେଷ୍ଟ କନୁ। ଏଟା 4 ବାଜଲାନା 4। ଆଉ ତାପରେ ମୁଇଁ ତାକେ ଉଠଉଥିଲି, ଉଠାଲି ଆଉ ଏଇଟା ପାଣି ଦଉଛେ ପିଇବା କାଜେ। ଏବେ ଉଠବା, ତାପରେ ଟିକେ ଟିଭି ଟୁଭା ଦେଖବା, ତାପରେ କାଣା ଖାଇକିନା ଟିକେ ବୁଲି ବୁଲା ଯିବା। ତ ଏଇଟା ତା ବାପା ସାଙ୍ଗରେ ସାଇକ୍ଲିଂ କରି ଯାଉଛି। ଏଇଟା ପ୍ରାୟ 5:30 ହେଲାନା, ଆଉ ଟିକେ ସାଇକ୍ଲିଂ କରିକିନା ଆସ୍ବା। ତାପରେ ଆସିଗଲା ବାବୁ, 6ଟା ହେଲା। ଏବେ ତାକେ ଟିକେ ମିଲ୍କ ଦଉଛେ, ପିଉଛେ ଆଉ ଟିକେ ଟିଭି ଦେଖୁଛେ। ତାପରେ ତା ଟ୍ୟୁସନ୍ ଟାଇମ୍ ହେଇଯିବା 6:30। ତ ଏନ୍ତା କିନା ତା ରବିବାର ଦିନଟା ଯାଇସି। ଆଉ ଛୁଆମାନକେ ଟିକେ ବାହାରିଆ ଗେମ୍ ମାନେ ସାଇକେଲ, ଫୁଟବଲ୍ ଏସବୁ ଗୁଡ଼ା ଖେଲାବା କଥା। ତ ଭିଡ଼ିଓ କେନ୍ତା ଲାଗଲା ଯେ ଆପଣମାନେ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।